ଯାଉନୁ, ଇଏ ପିନ୍ଧିବୁ, ଯାଉନୁ, ଇଏ ପିନ୍ଧିବୁ ଗୋଟେ ଗଞ୍ଜି ସାର୍ଟ ଖୋଲା ବଡି। ତୁ ଗାଧେଇବୁ କି ସାତ ପାଣି? ଗଞ୍ଜି ପିନ୍ଧିକି ଆସିବୁ, ଯା ଦେଖ ବାହାରେ କୋଉଠି ଥବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପୁଅ ତ ଗାଧଉଛି, ଗାଧେଇ ସାରୁ। ଏ କୁନୁ ବି ଆଇଲା, କୁନୁ ବି ଗାଧେଇବ ବୋଧେ। କୁନୁ ଅଣ୍ଡା ଖାଇବ।
ପିଇଦବ ହଳଦୀ ପାଣି।
କୁନୁ ଅଣ୍ଡା ଖାଇବ।
ସେ ପିଇଦବ ହଳଦୀ ପାଣି।
ସୋ ଫ୍ରେଣ୍ଡ, କୁନୁ ପୁଅ ବର୍ତ୍ତମାନ ଗାଧେଇବ, ଗାଧେଇ ସାରୁ, ସେ ସଜ ହେଇସାରୁ, ଆପଣମାନେ ବି ଦେଖିବେ, ଆମେ ବି ଦେଖିବୁ କିପରିଆ ହେଇଥିବ। ସାର୍ଟ ପିନ୍ଧିକି ଆ। ଏ ଚୋର ଯାଇ ସେଠି ଅନେଇଲାଣି। ଟିକେ ଇଏ ପକେଇଦେଲ, ଯୋଉ ତା ଦେହରେ ଟିକେ ପକେଇଥାଅ। ହଁ, ଆଉ ଟିକେ ପକାଅ, ଆଉ ଟିକେ ପକାଅ, ଆଉ ଟିକେ ପକାଅ, ତା ଛାତି ଯାଇକି ଟିକେ ପକାଅ। ହଁ। ସେ କୁନୁ ପୁଅ ଆମର କୁଚୁ କୁଚୁ ହଉଛି ଲୋ, କିଡ଼ିଟି ନା ଗୁଜୁରୁଟା ହେଇଛି। ଇଏ କା ମୁହଁ ଭଳିଆ? ଆରେ ହେଇ।
ଆରେ ମୁହଁ ମୁହଁ।
ନାଇଁ, ଏଇଟା କାହିଁ ଟିକେ କାଜୁ ମୁହଁ ଭଳିଆ ପୁରା ଦେଖାଯାଉଛି ଟିକେ। ହଁ।
ତାହେଲେ ତା ଭଉଣୀ।
ହଁ ପରା, କାଜୁ ମୁହଁ ଭଳିଆ ଦେଖାଯାଉଛି। ହେ ହେଇ, କୁନୁ ସେଠି କଣ ଏମିତି? ଓ କୁନୁ ବାବୁ, କାଜୁ ମୁହଁ ଭଳିଆ ଦେଖାଯାଉଛି ଏଇଟା କାହିଁକି ଟିକେ? ନା ନାଇଁ ଫ୍ରେଣ୍ଡସ୍, ଏ ଫେସ୍ ଦେଖନ୍ତୁ, ଆପଣ ନିହାତି କମେଣ୍ଟ କରି କୁହନ୍ତୁ ଯେ ଇଏ କାଜୁ କି ସାଇଲି କି ବୁବୁ ମୁହଁ ଭଳିଆ ଦେଖାଯାଉଛି। ଆମକୁ ଟିକେ ନିହାତି କମେଣ୍ଟ କରି କହିବେ। ଓକେ, ତ ପୁଅ ଗାଧୁଆ ସରୁ। ସେ ଅଣ୍ଡାରେ କାହିଁ ଗାଧେଇବ?
ଦେଶୀ ଅଣ୍ଡା।
ଓ ଆରେ, ଅଣ୍ଡାରେ କାହିଁ ଗାଧେଇବ?
କୋଉଠି ସାବୁନ କ୍ୟାସ୍ ଦଉନୁ? କିଏ ଜାଣିଲୁ, ମୁଁ ଜାଣିନି।
ଖରାରେ ବସିବ ନା, ଗୋଟେ ଠିଆ ଖରାରେ ବସୁଛ। ଶୀତ ଦିନିଆ ଥିଲେ ଖରାରେ ବସିଥିଲେ ହେଇଥାନ୍ତା। ବୁବୁ, ତୁ ଅଣ୍ଡାରେ ଗାଧେଇବୁ ପୁଅ? ହଁ।
କାଜୁ କହୁଛି ମୁଁ ସାତ ପାଣି ଗାଧେଇବି।
କୋଉଠି ଗାଧେଇଥିଲୁ ତୁ? କୋଉ ଦିନ ଗାଧେଇଲୁ? କୋଉ ଦିନ ଗାଧେଇଲୁ? ସାତ ପାଣି ଗାଧେଇଲୁ? କ'ଣ ବୁବୁ କହିଲୁ? ହଁ, ତୋତେ ଅଣ୍ଡାରେ ଗାଧୁଆ ହେଇଥିଲା, ବୁଝିଲୁ? ତ ଅଣ୍ଡାରେ ଗାଧୁଆ ହେଇଥିଲା।
ବାକୁଆଦା ବୁବୁର ଚୁଟି ଯେମିତି, ଅବିକା ତାର ଚୁଟି ସେମିତି।
ହଁ। ଆଚ୍ଛା, କାହିଁ କାନ୍ଦୁଛି? ଗାଧଉଛି। ହଉ, ହାଉଲେ ହାଉଲେ ଗାଧାଅ।